Good evening, everybody. This is Satyabrat. Welcome all of you to my YouTube channel. Dear students, today we will discuss about the first chapter of the physical science of class 9, and that is the chapter was the matters in our surroundings. ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ନବମ ଶ୍ରେଣୀର ଫିଜିକାଲ ସାଇନ୍ସ ବା ପଦାର୍ଥ ବିଜ୍ଞାନ ପ୍ରଥମ ଅଧ୍ୟାୟ ଆମେ ପଢ଼ିବା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ମ୍ୟାଟର୍ସ ଇନ୍ ଆୱାର ସରାଉଣ୍ଡିଂସ୍। ତ ଡିୟର ଷ୍ଟୁଡେଣ୍ଟସ୍, ପ୍ରଥମେ ଆମକୁ ଜାଣିବାକୁ ହେବ ପଦାର୍ଥ କ'ଣ, What is the matter? ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ସମସ୍ତ ବସ୍ତୁ ଯେଉଁ ସବୁ ଦ୍ରବ୍ୟକୁ ନେଇ ଗଠିତ, ତାକୁ ହିଁ ପଦାର୍ଥ କୁହାଯାଏ। ଯେମିତିକି ଆମେ ପ୍ରଶ୍ୱାସରେ ଗ୍ରହଣ କରୁଥିବା ବାୟୁ, ଦୈନନ୍ଦିନ ଜୀବନରେ ଖାଉଥିବା ସମସ୍ତ ଖାଦ୍ୟ, ମୃତ୍ତିକା ହେଉ, ପଥର ହେଉ, ଆକାଶ ହେଉ, ତାରା ହେଉ, ଯାହା ବି ଆମ ଚତୁଃପାର୍ଶ୍ୱରେ ଦେଖୁଛେ, ଲୁହା, ପ୍ଲାଷ୍ଟିକ, ଏସବୁ, କାଠ ହଉ, କାଚ ହଉ, ଏ ସମସ୍ତ ଗୋଟିଏ ଗୋଟିଏ ପଦାର୍ଥ କୁହାଯିବ ଏମାନଙ୍କୁ। ତ କିଛି ବସ୍ତୁ ଯାହା ଆମ ବ୍ୟବହାର ଉପଯୋଗୀ ହେଇପାରୁଛି, ସେ ସମସ୍ତ ବସ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ଯେଉଁ ସବୁ ବସ୍ତୁକୁ ବ୍ୟବହାର କରୁଛେ ବା ଯେଉଁ ସବୁ ବସ୍ତୁକୁ ଆମ ଚତୁଃପାର୍ଶ୍ୱରେ ଦେଖୁଛେ, ସେ ସବୁ ବସ୍ତୁର ମୂଳ ପଦାର୍ଥ ବା ଯେଉଁ ପଦାର୍ଥକୁ, ଯେଉଁ ଦ୍ରବ୍ୟକୁ ନେଇକି ସମସ୍ତ ବସ୍ତୁ ଗଠିତ ହୋଇଥାଏ, ତାହାକୁ ଆମେ ପଦାର୍ଥ କହିଥାଉ। ତ ଏବେ ଦେଖିବା ଏସବୁ ପଦାର୍ଥ ବା ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ କେତେ ଗୁଡ଼ିଏ ତତ୍ତ୍ୱକୁ ନେଇ ଗଠିତ ହୋଇଥାଏ। ସେଗୁଡ଼ିକୁ ପଞ୍ଚତତ୍ତ୍ୱ କୁହାଯାଏ। ବେସିକାଲି ପାଞ୍ଚଟି ତତ୍ତ୍ୱ ବା ପାଞ୍ଚଟି ପଦାର୍ଥକୁ ନେଇ ଗଠିତ ହୋଇଥାଏ, ତାକୁ ଆମେ ପଞ୍ଚତତ୍ତ୍ୱ କହିଥାଉ। ଯେମିତିକି ମାଟି, ଜଳ, ଆକାଶ, ବାୟୁ ଆଉ ଅଗ୍ନି। ଏ ସଂସାରରେ, ଏ ପୃଥିବୀରେ ଥିବା ସମସ୍ତ ବସ୍ତୁ ଏହି ପଞ୍ଚତତ୍ତ୍ୱକୁ ନେଇ ଗଠିତ ହୋଇଥାଏ। ତ ପଦାର୍ଥର ଅବସ୍ଥା ବିଷୟରେ ଆମେ ପ୍ରିଭିୟସ୍ କ୍ଲାସରେ, ସେଭେନ୍ଥ କ୍ଲାସରୁ ଜାଣି ଆସିଛେ। ତ ପଦାର୍ଥକୁ ସ୍ପେସିଆଲି ଦୁଇ ଭାଗରେ ବିଭକ୍ତ କରାଯାଇଛି ତାର ଦୁଇଟି ପ୍ରକୃତି ଅନୁସାରେ। ଗୋଟେ ହେଉଛି ଭୌତିକ ପ୍ରକୃତି, ଆଉ ଗୋଟେ ହେଉଛି ରାସାୟନିକ ପ୍ରକୃତି ବା ଭୌତିକ ଧର୍ମ ଆଉ ରାସାୟନିକ ଧର୍ମ ଅନୁସାରେ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଆଜି ଆମେ ଡିସ୍କସ୍ କରିବା ପଦାର୍ଥର ଭୌତିକ ପ୍ରକୃତି ସମ୍ପର୍କରେ। ତେବେ ପଦାର୍ଥର ଭୌତିକ ପ୍ରକୃତି କ'ଣ? ପଦାର୍ଥର ଭୌତିକ ପ୍ରକୃତି କହିଲେ ଆମେ ଏହା ବୁଝିବା କି ପଦାର୍ଥ ଅନେକ ଗୁଡ଼ିଏ କଣିକାକୁ ନେଇ ଗଠିତ ଏବଂ ଏହା ଅବିଭାଜ୍ୟ ଓ ଅଭିନ୍ନ, ଅବିଚ୍ଛିନ୍ନ ଓ ଅବିଭାଜ୍ୟ ଏବଂ ଅନେକ ଗୁଡ଼ିଏ କଣିକାକୁ ନେଇ ପଦାର୍ଥ ଗଠିତ। ତେବେ ଏବେ ଦେଖିବା এই ପଦାର୍ଥ ଗୁଡ଼ିକ ର ତ ଏବେ ଦେଖିବା ଏଇ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ, ଏଇଟା କେମିତି ଆମେ ପ୍ରମାଣ କରିବା। ସେଥିପାଇଁ ଗୋଟେ ଛୋଟିଆ ପରୀକ୍ଷାଟି ନେବା। ଯଦି ଆମେ 100 ମିଲିଲିଟର ଜଳ ନେବା, କିଛି ଗୋଟେ ବିକରରେ 100 ମିଲିଲିଟର ୱାଟର ନେବା ଏବଂ ସେ ବିକରରେ ଯେତିକି ଲେବୁଲ ତୁମର ଜଳ ରହୁଛି, ସେ ୱାଟର ଲେବୁଲକୁ ଗୋଟେ ମାର୍କିଂ କରିବା। ସ୍କେଚରେ ଆମେ ମାର୍କିଂ କରିଦେବା। 100 ମିଲିଲିଟର ଜଳର ଉପରି ଭାଗଟା ଯେତିକି ତୁମର ଲେବୁଲ ରହିଲା, ସେ ଲେବୁଲକୁ ଆମେ ମାର୍କିଂ କରିବା ଏବଂ ସେଇଥିରେ ଚିନି ହେଉ ବା ଲୁଣ କିଛି ଚାମଚ, ଆମେ 2 ଚାମଚ ହଉ ବା 3 ଚାମଚ ହଉ ଚିନି ପକେଇବା କିମ୍ବା ଲୁଣ ପକେଇବା। ତାକୁ ଗୋଟେ କାଚ ରଡ୍ ଆମେ ଫେଣ୍ଟି ଦେବା, ଭଲ ଭାବରେ ତାକୁ ଗୋଳେଇ ଦେବା। ତ କିଛି ସମୟ ପରେ ଦେଖିବା, ଓବିୟସଲି ଜଳ ଭିତରେ ତମର ଚିନି ବା ଲୁଣ ମିଳେଇ ଯାଇଥିବ। କିନ୍ତୁ ସେଥିରେ ଆଉ ଗୋଟିଏ କଥା ଆମେ ଅନୁଭବ କରିବା ବା ଆମ ଦୃଷ୍ଟିଗୋଚର ହେବ କି ଯେଉଁ ୱାଟର ଲେବୁଲକୁ ଆମେ ମାର୍କିଂ କରିଥିଲେ, ଯଦି 2 ଚାମଚ ବା 3 ଚାମଚ ଜଳ, 3 ଚାମଚ ଲୁଣକୁ ଆମେ ଜଳରେ ଫେଣ୍ଟି ସାରିଲା ପରେ ଯଦି ବା ଦେଖୁଛେ ସେ ଲୁଣ ବା ଚିନି ପାଣିରେ ମିଳେଇ ଯାଇଛି, କିନ୍ତୁ ସେ ବିକରରେ ଥିବା ଜଳସ୍ତର ବୃଦ୍ଧି ଘଟି ନାହିଁ। ତାର ବିପକ୍ଷରେ ଯଦି ଆମେ ଦେଖିବା, କୌଣସି ପାତ୍ରରେ ଆମେ କିଛି ପାଣି ନେଇକି ଯଦି ସେଥିରେ ଆମେ ଗୋଡ଼ି ପକେଇବା ବା ପିବଲ୍ସ ପକେଇବା, କିଛି କଠିନ ପଦାର୍ଥ ସେଥିରେ ପକେଇବା, ନିହାତି ଭାବରେ କଠିନ ପଦାର୍ଥ କିଛି ସ୍ଥାନ ଅଧିକାର କରେ, ତାର କିଛି ନିର୍ଦ୍ଦିଷ୍ଟ ଆୟତନ ଥାଏ। ତ ଯଦି ଆମେ କୌଣସି ଜଳ ଥିବା ପାତ୍ରରେ କୌଣସି କଠିନ ପଦାର୍ଥକୁ ପକାଉଛେ, ତାହେଲେ ସେ କଠିନ ପଦାର୍ଥ ଯେତିକି ସ୍ଥାନ ଅଧିକାର କରିବ, ସେତିକି ସ୍ଥାନର ଜଳ ଗୁଡ଼ିକ ଉପରକୁ ଫ୍ଲୋ କରିବ, ଯେଉଁଥିପାଇଁ କି ଜଳସ୍ତର ବୃଦ୍ଧି ପାଇବ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଉଛି ନା ତମର ଚିନି ବା ଲୁଣ ଯେତେବେଳେ ପାଣି ଭିତରେ ମିଳେଇ ଯାଉଛି, ସେ ପରିସ୍ଥିତିରେ ତମର ଜଳସ୍ତର ବୃଦ୍ଧି ଘଟୁ ନାହିଁ। ତାର କାରଣ କ'ଣ ହୋଇପାରେ ନା ସେ ଜଳସ୍ତର ଯଦି ବୃଦ୍ଧି ପାଇଲା ନାହିଁ, ତାହେଲେ ସେ ଲୁଣ ଆଉ ଚିନି, ଲୁଣ ବା ଚିନି ଯାହା ବି ଆମେ ପାଣିରେ ମିଳେଇଥିଲେ, ସେଗୁଡ଼ିକ ଗଲା କୁଆଡ଼େ? କାରଣ ପ୍ରତ୍ୟେକ ପଦାର୍ଥ ଭିତରେ କିଛି ଫାଙ୍କା ସ୍ଥାନ ରହିଛି। ଏଇଟା ହେଉଛି ପଦାର୍ଥର ବୈଶିଷ୍ଟ୍ୟ, ଆମେ ଆଗକୁ ପଢ଼ିବା। ତ ଏଥିରୁ ଆମେ ଜାଣିପାରିଲେ କି ପ୍ରତ୍ୟେକ ପଦାର୍ଥ ଅନେକ କଣିକାକୁ ନେଇ ଗଠିତ ଏବଂ ପ୍ରତ୍ୟେକ ପଦାର୍ଥ ମଧ୍ୟରେ, ପ୍ରତ୍ୟେକ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଥାଏ, ଯେଉଁଥିପାଇଁ କି ଜଳ କଣିକା ଗୁଡ଼ିକ ଭିତରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ତୁମର ଲୁଣ ହଉ ବା ଚିନି ଯାହା ଆମେ ଗୋଳେଇଲେ, ସେ ଚିନି ବା ଲୁଣ, ସେ ଚିନି ବା ଲୁଣର କଣିକା ଗୁଡ଼ିକ ଜଳ କଣିକା ଭିତରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ହିଁ ଅବସ୍ଥାପିତ ହେଇଗଲା, ଯେଉଁଥିପାଇଁ କି ଜଳସ୍ତର ବୃଦ୍ଧି ଘଟିଲା ନାହିଁ। ଠିକ ଅଛି। ତେବେ ଦେଖିବା ଏଇ ଯେଉଁ ପଦାର୍ଥ କଣିକା ଗୁଡ଼ିକ କେତେ ଛୋଟ ହୋଇପାରେ, how small are these particles? ତ ସେଥିପାଇଁ ମଧ୍ୟ ଆମେ ଗୋଟେ ଛୋଟ ପରୀକ୍ଷାଟି ନେଇପାରିବା। ଦୁଇ ତିନୋଟି ପୋଟାସିୟମ ପରମାଙ୍ଗାନେଟ୍ ସ୍ଫଟିକ ନେଇଯିବା, ତାକୁ ନେଇ 100 ମିଲିଲିଟର ପ୍ଲେନ୍ ୱାଟର ବା ବିଶୁଦ୍ଧ ଜଳରେ ତାକୁ ଗୋଳେଇ ଦେବା। ତ ପ୍ରଥମ ସଲ୍ୟୁସନ୍ ବା ପ୍ରଥମ ଦ୍ରବଣଟି ଯେଉଁ ପ୍ରସ୍ତୁତ ହେବ, ସେଇ ଦ୍ରବଣରୁ ବା ସେଇ ଜଳୀୟ ଦ୍ରବଣରୁ ଆମେ 10 ମିଲିଲିଟର ନେବା। ପୋଟାସିୟମ ପରମାଙ୍ଗାନେଟ୍ ଏବଂ ବିଶୁଦ୍ଧ ଜଳର ଯେଉଁ ଦ୍ରବଣଟି ଆମେ ପ୍ରସ୍ତୁତ କଲେ 100 ମିଲିଲିଟରରେ, ସେଥିରୁ 10 ମିଲିଲିଟର ଦ୍ରବଣ ନେବା ଏବଂ ସେ 10 ମିଲିଲିଟର ଦ୍ରବଣକୁ ନେଇକି ପୁଣି ପ୍ଲେନ୍ ୱାଟର ବା ବିଶୁଦ୍ଧ ଜଳରେ ଆମେ ମିଶାଇ ଦେବା। ଏଇଭଳି ଭାବରେ ତିନି ଚାରି ଥର କଲା ପରେ କ'ଣ ହେବ ନା ଲଘୁକରଣଟା ବଢ଼ି ବଢ଼ି ଯିବ, ତାର କଲରନେସଟା ଯଦି ବା କମି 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 ଆସିବ। ତ ନିହାତି ଭାବରେ ଆମେ ଏଥିରୁ ଦେଖିବା କି ଛୋଟିଆ ଖଣ୍ଡେ ପୋଟାସିୟମ ପରମାଙ୍ଗାନେଟ୍ ଏତେ ବଡ଼ ଆମାଉଣ୍ଟର ଜଳକୁ କଲରଫୁଲ କରିଦେଇପାରେ। ଅର୍ଥାତ୍ ଏହି ସିଦ୍ଧାନ୍ତରୁ ଆମେ ଉପନୀତ ହେଉଛେ କି ଏଇ ପୋଟାସିୟମ ପରମାଙ୍ଗାନେଟ୍ଟି ର ଅସଂଖ୍ୟ କଣିକାକୁ ନେଇ ଗଠିତ, ପୋଟାସିୟମ ପରମାଙ୍ଗାନେଟ୍ ଅସଂଖ୍ୟ କଣିକାକୁ ନେଇ ଗଠିତ ଏବଂ ଏହି କଣିକା ଗୁଡ଼ିକ ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଥାନ୍ତି। ତ ଏବେ ଦେଖିବା ପଦାର୍ଥ କଣିକାର ଧର୍ମ ବା ବୈଶିଷ୍ଟ୍ୟ, characteristics of the particles of the matter। ପଦାର୍ଥର ଯେଉଁ କଣିକା ଗୁଡ଼ିକ ରହିଛି, ସେ କଣିକାର ଧର୍ମ କ'ଣ ବା ବୈଶିଷ୍ଟ୍ୟ କ'ଣ ରହିଛି। ତ ବେସିକାଲି ତିନୋଟି ପଏଣ୍ଟ ଉପରେ ଆମେ ଡିଫାଇନ୍ କରିବା ପଦାର୍ଥର ବୈଶିଷ୍ଟ୍ୟ ବିଷୟରେ। ପ୍ରଥମ ପଏଣ୍ଟ ତମର ଆସୁଛି, ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଛି। ଏହାର ପରୀକ୍ଷା ତ ଆମେ ଅଲରେଡ଼ି ମୁଁ ଡିଫାଇନ୍ କରିସାରିଲିଣି। ଯେତେବେଳେ ଲୁଣ ଆଉ ଚିନିକୁ ଆମେ ଜଳୀୟ ଦ୍ରବଣରେ ମିକ୍ସ କଲେ, ସେତେବେଳେ ସେମାନେ ଯଦି ବା ପାଣିରେ ମିଶିଗଲେ, କିନ୍ତୁ ଜଳସ୍ତର ବୃଦ୍ଧି ପାଇଲା ନାହିଁ। ଏହାର କାରଣ ହେଉଛି ନା ଜଳ କଣିକା ଗୁଡ଼ିକ ଭିତରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ହିଁ ଏଗୁଡ଼ିକ ଅବସ୍ଥାପିତ ହେଲା ବା ଲୁଣ ବା ଚିନି ଯାହା ବି ଆମେ ଗୋଳେଇଥିଲେ, ସେମାନଙ୍କର ବି କିଛି କଣିକା ରହିଛି ଏବଂ ସେଇ କଣିକା ଗୁଡ଼ିକର ଫାଙ୍କା ସ୍ଥାନ ଜଳ କଣିକା ଗୁଡ଼ିକର ଫାଙ୍କା ସ୍ଥାନ ମଧ୍ୟରେ ହିଁ ଅବସ୍ଥାପିତ ହୋଇଗଲା, ଯେଉଁଥିପାଇଁ ଜଳସ୍ତର ବୃଦ୍ଧି ପାଇଲା ନାହିଁ। ତ ଏଥିରୁ ଆମେ ପ୍ରମାଣ କରିପାରିଲେ କି ପ୍ରତ୍ୟେକ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ରହିଛି। ନେକ୍ସଟ ପଏଣ୍ଟ ତମର ଆସିଲା, ପଦାର୍ଥର କଣିକା ମାନ ଅନବରତ ଗତି କରିଥାନ୍ତି। ତ ଏଥିପାଇଁ ଯଦି ଆମେ ଗୋଟିଏ ଛୋଟିଆ ପରୀକ୍ଷାଟେ ନେବା, ପଦାର୍ଥର କଣିକା ଗୁଡ଼ିକ କେମିତି ଭାବରେ ଗତି କରିଥାନ୍ତି? ସପୋଜ ଆମେ ଗୋଟେ ବାଲ୍ଟି ପାଣି ନେବା, ସେଥିରେ କିଛି ନାଲି ରଙ୍ଗ ମିଶାଇ ଦେବା। ତ ଦେଖିବା ଏଇ ଲାଲ ରଙ୍ଗ ଯଦି ବା 5 ml କି 10 ml ଲାଲ ରଙ୍ଗ ମିଶାଇ ଦେଇଛି, ସେ ସମ୍ପୂର୍ଣ୍ଣ ବାଲ୍ଟିଟା ପାଣିକୁ ତମର କଲରଫୁଲ କରିଦେଇଥିବ। ତ ଏଥିରୁ ପ୍ରମାଣିତ ହେଉଛି କ'ଣ ନା ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି, ସେମାନେ କଣ୍ଟିନ୍ୟୁସଲି ମୁଭିଂ କରିଥାନ୍ତି। The particles of matter are continuously moving, ସେମାନେ ସବୁବେଳେ ଅନବରତ ଗତି କରିଥାନ୍ତି। ଆଉ ଗୋଟିଏ ଏକ୍ଜାମ୍ପଲ ଯଦି ଆମେ ନେବା, ଯେତେବେଳେ ଘରେ ଆମେ ପାଣିକୁ ଗରମ କରୁଛେ, ସେତେବେଳେ କ'ଣ ହେଉଛି? ଗ୍ୟାସରେ ଯେତେବେଳେ ଆମେ ପାଣିକୁ ଗରମ କରୁଛେ, କୌଣସି ପାତ୍ରରେ ଗରମ କରୁଛେ, ତ ଜଳ ଥିବା ପାତ୍ରର ନିମ୍ନ ଭାଗ ବା ତଳ ପୃଷ୍ଠ ଭାଗଟି ତମର ପ୍ରଥମେ ତାପମାତ୍ରା ଗ୍ରହଣ କରିବ ଏବଂ ନିମ୍ନ ଭାଗରେ ଥିବା ଜଳ କଣିକା ଗୁଡ଼ିକ ପ୍ରଥମେ ତାପଶକ୍ତି ଗ୍ରହଣ କରିକି ଉତ୍ତପ୍ତ ହେବେ। ଉତ୍ତପ୍ତ ହେଲା ପରେ ସେମାନେ ହାଲୁକା ହେଇଯିବେ ଏବଂ ହାଲୁକା ହେଇକି ଉପରକୁ ଉଠିବେ ଏବଂ ଉପରେ ଥିବା ଉପର ପୃଷ୍ଠ ଭାଗରେ ଥିବା ଜଳ କଣିକା ଗୁଡ଼ିକ, ଭାରୀ ଜଳ କଣିକା ଗୁଡ଼ିକ ସେମାନେ ତଳକୁ ଚାଲି ଆସିବେ ସେ ଖାଲି ସ୍ଥାନ ପୂରଣ କରିବା ପାଇଁ। ପୁନର୍ବାର ସେମାନେ ଉତ୍ତପ୍ତ ହେଇ ହାଲକା ହେଇକି ଉପରକୁ ଉଠିବେ। ଏଇଭଳି ଭାବରେ କଣ୍ଟିନ୍ୟୁସଲି ଗୋଟେ ସେମାନଙ୍କର ରନିଂ ହୋଇଥାଏ ବା ଅନବରତ ସେ କଣିକା ଗୁଡ଼ିକ ଗତି କରିଥାନ୍ତି, ଯେଉଁଥିପାଇଁ କି ଆମେ କିଛି ସମୟ ପରେ ଦେଖୁଛେ କି ଜଳ କଣା ଗୁଡ଼ିକ ଟକ୍ ଟକ୍ ହେଇକି ଫୁଟିବାକୁ ଲାଗିଥାନ୍ତି। ପାଣି ଯେତେବେଳେ ଗରମ ହୁଏ, ପାଣି ଟକ୍ ଟକ୍ ହେଇକି ଫୁଟେ। ଏଇଥିପାଇଁ କି ଜଳ କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ଏଇ ଜଳ କଣିକା ଗୁଡ଼ିକ ଗତିଶୀଳ ଯେତେବେଳେ ହୋଇଥାନ୍ତି, ଥଣ୍ଡା ଅବସ୍ଥାରେ ବା ନର୍ମାଲ ଟେମ୍ପରେଚରରେ ଯେତିକି ସେମାନଙ୍କର ଗତୀୟ ଶକ୍ତି ଥାଏ, ତାଠାରୁ ଢେର ଗୁଣା ବଢ଼ିଯାଏ ଯେତେବେଳେ ତାପମାତ୍ରାର ପ୍ରଭାବ ବଢ଼ିଯାଏ ବା ତାପ ଶକ୍ତି ବଢ଼ିଲେ ପଦାର୍ଥର କଣିକା ଗୁଡ଼ିକର ଗତୀୟ ଶକ୍ତିର ହାର ବୃଦ୍ଧି ପାଇଥାଏ। ଥଣ୍ଡା ଅବସ୍ଥାରେ ଥଣ୍ଡା ପାଣିରେ ବା ଥଣ୍ଡା କୌଣସି ଶୀତଳ ଅବସ୍ଥାରେ ନର୍ମାଲ ଟେମ୍ପରେଚରରେ ପଦାର୍ଥର କଣିକା ଗୁଡ଼ିକ ଯେତିକି ମାତ୍ରାରେ ଗତି କରିଥାନ୍ତି, ଯଦି ଆମେ ଟେମ୍ପରେଚର ଦେବା, ତାପମାତ୍ରାକୁ ବଢ଼େଇବା, ତାହେଲେ ତାପମାତ୍ରା ବୃଦ୍ଧି ଘଟିଲା ମାନେ ସେମାନଙ୍କର ଗତୀୟ ଶକ୍ତିର ହାର ବୃଦ୍ଧି ଘଟିଥାଏ। ତ ନେକ୍ସଟ ଦେଖିବା ଆମେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ଏ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ କେମିତି ଭାବରେ ଆକର୍ଷଣ କରନ୍ତି? ତ ତା ପୂର୍ବରୁ ଆମେ ଚାଲିଯିବା ପଦାର୍ଥର ତିନୋଟି ଅବସ୍ଥା, ଯେଉଁ ତିନୋଟି ଷ୍ଟେଟ୍ସ ରହିଛି ସେ ବିଷୟରେ ଆମେ ଟିକେ ଆଲୋକପାତ କରିବା। ପଦାର୍ଥର ଅବସ୍ଥା ତିନୋଟି କ'ଣ ନା ଗୋଟିଏ କଠିନ ଅବସ୍ଥା ସଲିଡ୍ ଷ୍ଟେଟ୍, ତରଳ ଅବସ୍ଥା ଲିକ୍ୱିଡ ଷ୍ଟେଟ୍ ଆଣ୍ଡ ଗ୍ୟାସୀୟ ଅବସ୍ଥା ଗ୍ୟାସିୟସ୍ ଷ୍ଟେଟ୍। ତ ପିଲାମାନେ, ଆମେ କ୍ଲାସ୍ 7ରେ ଅଲରେଡ଼ି ପଢ଼ି ସାରିଛେ ଏଇ ଯେଉଁ ତିନୋଟି ଯାକ ଅବସ୍ଥା, ପଦାର୍ଥର ତିନୋଟି ଯାକ ଅବସ୍ଥାର କଣିକା ନିଚୟନ ବିଷୟରେ ଆମେ 7 କ୍ଲାସରେ ପଢ଼ିଛେ। ଯଦି କଠିନ ପଦାର୍ଥ ବିଷୟରେ ଆମେ ଆଲୋଚନା କରିବା, ତ କଠିନ ପଦାର୍ଥରେ ଥିବା କଣିକା ଗୁଡ଼ିକର ନିଚୟନ ଦେଖିପାରୁଛ। ତ ପ୍ରତ୍ୟେକ କଣିକା ଗୁଡ଼ିକ ଭିତରେ ଫାଙ୍କା ସ୍ଥାନ ବହୁତ କମ୍ ଥାଏ। କଠିନ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ବହୁତ କମ୍ ଥାଏ ଏବଂ ପ୍ରତ୍ୟେକ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ଶକ୍ତି ଖୁବ୍ ଅଧିକ ଥାଏ, ଯେଉଁଥିପାଇଁ କି ଆମେ କଠିନ ପଦାର୍ଥକୁ ଭାଙ୍ଗିବା ପାଇଁକି ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। ଯେମିତିକି ଚକଟି ଭାଙ୍ଗିବାକୁ ଯେତିକି କଷ୍ଟ ହୁଏ, ଲୁହାଟି ଭାଙ୍ଗିବାକୁ ତାଠୁ ଅଧିକ କଷ୍ଟ ହୁଏ। ଯଦି ବା ଦୁଇଟି ଯାକ କଠିନ ପଦାର୍ଥ ହୋଇଥାଏ, ତେବେ ଚକରେ ଥିବା କଣିକା ଗୁଡ଼ିକର ଆକର୍ଷଣ ଶକ୍ତି ଠାରୁ ଲୁହାରେ ଥିବା କଣିକା ଗୁଡ଼ିକର ଆକର୍ଷଣ ଶକ୍ତି ଖୁବ୍ ଅଧିକ ଥାଏ, ସେମାନଙ୍କ ଭିତରେ ଫାଙ୍କା ସ୍ଥାନ ବହୁତ କମ୍ ଥାଏ। ତ କଠିନ ପଦାର୍ଥକୁ ଭାଙ୍ଗିବା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିଥାଏ ବା କୌଣସି ବଳ ପ୍ରୟୋଗ କରିବାକୁ ପଡ଼ିଥାଏ, ଏଇଥିପାଇଁ କି ସେଇ କଠିନ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଖୁବ୍ କମ୍ ଏବଂ ଆକର୍ଷଣ ବଳ ଖୁବ୍ ଅଧିକ ଥାଏ। ନେକ୍ସଟ ଆସିବା ତରଳ ପଦାର୍ଥକୁ। ତରଳ ପଦାର୍ଥକୁ ଚାହିଁଲେ ଆମେ କିଛି ସମୟ ପାଇଁ ଅଲଗା କରିଦେଇ ପାରିବା। ସପୋଜ ଆମେ ଟ୍ୟାପ୍ ଖୋଲି ଦେଇଛେ, ଟ୍ୟାପ୍ରେ ପାଣି ଅନବରତ ଆସୁଛି, ତ ଟ୍ୟାପ୍ର ପାଣିକୁ କିଛି ସମୟ ପାଇଁ ଆମେ ହାତରେ ଏମିତି ଅଲଗା କରିଦେଇ ପାରିବା, କିଛି ସମୟ ପାଇଁ, ସବୁବେଳେ ପାଇଁ ନୁହେଁ। ଏଥିରୁ ଆମେ ପ୍ରମାଣ କରୁଛେ କ'ଣ ନା କଠିନ ପଦାର୍ଥକୁ ହାତରେ ଚାହିଁଲେ ଆମେ ଅଲଗା କରିଦେଇ ପାରୁନେ, କିନ୍ତୁ ତରଳ ପଦାର୍ଥକୁ ଅଲଗା କରିଦେଇ ପାରୁଛେ। ଏହାର ଅର୍ଥ ହେଉଛି କ'ଣ ନା କଠିନ ପଦାର୍ଥରେ ଯେଉଁ କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଯେତିକି ପରିମାଣରେ ଥିଲା ବା ଆକର୍ଷଣ ବଳ ଯାହା ଯେତିକି ପରିମାଣରେ ଥିଲା, ତାଠାରୁ ଟିକେ କମ୍ ଆକର୍ଷଣ ବଳ ରହିଲା ତମ ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ, ବା କଠିନ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଫାଙ୍କା ସ୍ଥାନ ଠାରୁ ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଫାଙ୍କା ସ୍ଥାନ ଟିକେ ଅଧିକ ରହିଲା ବା ଆକର୍ଷଣ ବଳ କମ୍ ରହିଲା, ଯେଉଁଥିପାଇଁ କି ଆମେ ତରଳ ପଦାର୍ଥକୁ କିଛି ସମୟ ପାଇଁ ଅଲଗା କରିଦେଇ ପାରୁଛେ। ଯେଉଁଥିପାଇଁ କି ତରଳକୁ ପ୍ରବାହୀ କୁହାଯାଏ। ଯେତେବେଳେ ତମର ଝରଣାରେ ବା ନଦୀରେ କୌଣସି ପାଣି ପ୍ରବାହିତ ହେଇକି ଆସୁଛି, ସେମାନଙ୍କୁ କିଛି ସମୟ ପାଇଁ ତମେ ଯଦି ଅଲଗା କରିଦେଇ ପାରୁଛ, ତଥାପି ସେମାନେ ଏକାଠି ଜଳକଣିକା ଗୁଡ଼ିକ ଏକାଠି ହୋଇଯାଆନ୍ତି, କିଛି ସମୟ ପରେ ସେମାନେ ଏକାଠି ହୋଇଯାଆନ୍ତି। ଏଥିପାଇଁ କି ସେମାନେ ତରଳକୁ ପ୍ରବାହୀ ବୋଲି କୁହାଯାଏ। ତ ଏଥିରୁ ଆମେ ଦୁଇଟି ଯାକ ଜିନିଷଟା ପ୍ରମାଣ କଲେ କି କଠିନ ପଦାର୍ଥ ଅପେକ୍ଷା ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ଥାଏ, ଯେଉଁଥିପାଇଁ କି ସେମାନଙ୍କର ଆକର୍ଷଣ ଶକ୍ତି ବହୁତ କମ୍ ଥାଏ। କଠିନ ପଦାର୍ଥ କଣିକା ଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ଶକ୍ତିର ତରଳ ପଦାର୍ଥ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ଶକ୍ତି କମ୍ ଥାଏ, ଯେଉଁଥିପାଇଁ ଆମେ କିଛି ସମୟ ପାଇଁ ତରଳକୁ ଅଲଗା କରିଦେଇ ପାରୁଛେ। ତାପରେ ଯିବା ଗ୍ୟାସିୟସ୍ ଷ୍ଟେଟ୍ ବା ଗ୍ୟାସୀୟ ପଦାର୍ଥ। ତ ପିଲାମାନେ, ଗ୍ୟାସୀୟ ପଦାର୍ଥର କଣିକା ନିଶ୍ଚୟ ଦେଖୁଛ। ତ ଏଇ ଦୁଇଟି ଯାକ ଷ୍ଟେଟ୍ର କଣିକା ଗୁଡ଼ିକ ଭିତରେ ଯେତିକି ଫାଙ୍କା ସ୍ଥାନ ଅଛି, ତାଠାରୁ ସର୍ବାଧିକ ଫାଙ୍କା ସ୍ଥାନ ରହିଛି ତମର ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ, ଯେଉଁଥିପାଇଁ କି ଏମାନଙ୍କର ଆକର୍ଷଣ ଶକ୍ତି ପରସ୍ପର ବହୁତ କମ୍। ଆକର୍ଷଣ ବଳ କମ୍ ରହିଲେ ସେମାନେ ନିରନ୍ତର ଭାବରେ ମୁକ୍ତ ଭାବରେ ଘୁରି ବୁଲିଥାନ୍ତି, ଯେଉଁଥିପାଇଁ କି ଗ୍ୟାସୀୟ ପଦାର୍ଥକୁ ରଖିବା ପାଇଁକି ଆମକୁ ଗୋଟେ ଆବଦ୍ଧ ପାତ୍ରର ଆବଶ୍ୟକ ପଡ଼ିଥାଏ। ଗ୍ୟାସୀୟ ପଦାର୍ଥ ଗୁଡ଼ିକ ଦେଖିବ, ଧୂପକାଠି ତୁମେ ଲଗେଇ ଦିଅ, ଯଦି ଗୋଟିଏ ବଟଲ ଭିତରେ ଧୂପକାଠି ଟିକେ ଲଗାଉଛ, ଗୋଟିଏ ଧୂପକାଠି ଲଗାଉ, ସେ ବଟଲର ଆକାର ସେ ଧାରଣ କରିନେବ, ସମ୍ପୂର୍ଣ୍ଣ ଧୂଆଁ ସେ ବଟଲ ସାରା ପରିବ୍ୟାପ୍ତ ହେଇଯିବ। ତାଠୁ ଗୋଟେ ବଡ଼ ବଟଲ ବା କୌଣସି ବଡ଼ ପାତ୍ରରେ ସେଇ ଗୋଟିଏ ଧୂପକାଠି ଲଗେଇ ଦିଅ, ସେ ସମ୍ପୂର୍ଣ୍ଣ ଅଂଶକୁ ଅଧିକାର କରିବ। କାହିଁକି ନା ସେଇ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ଶକ୍ତି ବହୁତ କମ୍, ଫାଙ୍କା ସ୍ଥାନ ବହୁତ ଅଧିକ, ସେମାନେ ଅନବରତ ଚାରିଆଡ଼େ ଘୁରି ବୁଲିଥାନ୍ତି। ତ ଏବେ ଦେଖିବା ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି କେମିତି ନା ଏଇଠି ମୁଁ ଏକ୍ଜାମ୍ପଲ ଦେଇସାରିଲିଣି। କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଅଧିକ ମାତ୍ରାରେ ଆକର୍ଷଣ କରନ୍ତି, ସେମାନଙ୍କର ଆକର୍ଷଣ ବଳ ବହୁତ ଅଧିକ ଥାଏ, ଫାଙ୍କା ସ୍ଥାନ କମ୍ ଥାଏ, ଯେଉଁଥିପାଇଁ କି କଠିନ ପଦାର୍ଥକୁ ଆମକୁ ଭାଙ୍ଗିବାକୁ ବହୁତ କଷ୍ଟ ହୁଏ। ଆଉ ତରଳ ପଦାର୍ଥ ଗୁଡ଼ିକ ମଧ୍ୟରେ ଥିବା କଣିକା ଗୁଡ଼ିକ ତାଠାରୁ ଟିକେ କମ୍ ଫାଙ୍କା ସ୍ଥାନ ବହୁତ ଆଠାରୁ ଅଧିକ ଥାଏ ଏବଂ ଆକର୍ଷଣ ଶକ୍ତି କମ୍ ଥାଏ, ଯେଉଁଥିପାଇଁ ତରଳ ପଦାର୍ଥକୁ କିଛି ସମୟ ପାଇଁ ଅଲଗା କରିଦେଇପାରୁଛି। କିନ୍ତୁ ଗ୍ୟାସୀୟ ପଦାର୍ଥ ସମ୍ପୂର୍ଣ୍ଣ ରୂପେ ସେମାନେ ମୁକ୍ତ ଭାବରେ ଘୁରି ବୁଲୁଥାନ୍ତି, ସେମାନଙ୍କର କଣିକା ଗୁଡ଼ିକ ଭିତରେ ଆକର୍ଷଣ ଶକ୍ତି ବହୁତ କମ୍ ଆଉ ସେମାନଙ୍କର ଫାଙ୍କା ସ୍ଥାନ ବହୁତ ଅଧିକ ଥାଏ।
ପିଲାମାନେ, ଏ ଯେଉଁ କଠିନ, ତରଳ, ଗ୍ୟାସୀୟ ଏଇ ତିନୋଟି ପଦାର୍ଥ, ତିନୋଟି ଅବସ୍ଥା ବିଷୟରେ ଆମେ ଆଲୋଚନା କରୁଥିଲେ। ତ କଠିନ ପଦାର୍ଥ ତମେ ସେଭେନ୍ଥ କ୍ଲାସ୍ରେ ଅଲରେଡ଼ି ପଢ଼ିଛ। କଠିନ ପଦାର୍ଥ ଯେତେବେଳେ କୌଣସି ସ୍ଥାନରେ ଆମେ ଯେକୌଣସି କଠିନ ପଦାର୍ଥକୁ ଅବସ୍ଥାପିତ କରୁଛେ, ସେ କିଛି ନା କିଛି ସ୍ଥାନ ଅଧିକାର କରୁଛି, ତାର ନିର୍ଦ୍ଦିଷ୍ଟ ଗୋଟେ ବସ୍ତୁତ୍ୱ ରହୁଛି, ଆୟତନ ରହୁଛି, ଆକାର ଓ ଆକୃତି ମଧ୍ୟ ରହୁଛି। ତେବେ ତରଳ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଓ ଆକୃତି ନଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଥାଏ। କାହିଁକିନା ତରଳ ପଦାର୍ଥକୁ ଯେକୌଣସି ପାତ୍ରରେ ରଖିବା, ସେ ସେଇ ପାତ୍ରର ଆକାର ହିଁ ଧାରଣ କରିବ। ଧାରକ ପାତ୍ରର ଆକାର ଓ ଆକୃତି ଅନୁସାରେ ତରଳ ପଦାର୍ଥ ତାର ଆକାର ଓ ଆକୃତିରେ ପରିବର୍ତ୍ତନ ଆଣିଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଥାଏ, ନିର୍ଦ୍ଦିଷ୍ଟ ସ୍ଥାନ ସେ ଅଧିକାର କରିଥାଏ, ବସ୍ତୁତ୍ୱ ମଧ୍ୟ ଥାଏ। ତେବେ ଗ୍ୟାସୀୟ ପଦାର୍ଥ ବିଷୟରେ ଯଦି ଆମେ ଚିନ୍ତା କରିବା, ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ, ଆୟତନ ନଥାଏ, କିନ୍ତୁ ବସ୍ତୁତ୍ୱ ଥାଏ। ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ମିନ୍ସ ତାର ଓଜନ ଥାଏ। କାରଣ ଗ୍ୟାସୀୟ ପଦାର୍ଥ ସେ ପରିବ୍ୟାପ୍ତ ଭାବରେ ଚାରିଆଡ଼େ ତାର କଣିକା ଗୁଡ଼ିକ ଘୁରି ବୁଲିଥାନ୍ତି, ଯେହେତୁ ଆକର୍ଷଣ ବଳ ସେମାନଙ୍କ ଭିତରେ କମ୍ ଥାଏ। ଯେମିତିକି ଏଠୁ ଗୋଟେ କୋଶ୍ଚିନ୍ ଆସିବ, ଯଦି ଧୂପକାଠିଟି ଆମେ ଗୋଟେ ଧୂପକାଠି ପ୍ୟାକେଟ୍ ଆଣି ଗୋଟେ ଘରର କୋଣରେ ରଖିଦେଇଛେ, କିନ୍ତୁ ଧୂପକାଠିର ବାସ୍ନା ପାଇବା ପାଇଁ ହେଲେ ଆମକୁ ଧୂପକାଠି ପାଖକୁ ଯିବାକୁ ପଡ଼େ। କିନ୍ତୁ ଯଦି ଧୂପକାଠିଟିକୁ ଆମେ ଜଳେଇ ଦେଉଛେ, ତାହେଲେ ଧୂପକାଠିର ବାସ୍ନା ଆମେ ଯେତେ ଦୂରରେ ଥିଲେ ମଧ୍ୟ ସେ ବାସ୍ନା ଆମ ପାଖରେ ପହଞ୍ଚି ପାରେ। ଘରେ ରୋଷେଇ ହେଇଥିବା ଖାଦ୍ୟର ବାସ୍ନା ଯେତେ ଦୂରରେ ଥିଲେ ମଧ୍ୟ ଆମ ପାଖରେ ପହଞ୍ଚି ପାରେ, କିନ୍ତୁ ସେଇ ଖାଦ୍ୟ ଯଦି ରୋଷେଇ ହେଇସାରିଲା ପରେ ଘରେ ଥୁଆଯାଇଛି, ରୋଷେଇ ହେଉଥିବା ସମୟରେ ଯେତେବେଳେ ତାପମାତ୍ରା ପ୍ରୟୋଗ କରାଯାଏ, ରୋଷେଇ ହେଉଥିବା ସମୟରେ ସେ ଯେଉଁ ବାସ୍ନା ବହୁ ଡିଷ୍ଟାନ୍ସ, ବହୁ ଦୂରକୁ ଅତିକ୍ରମ କରିପାରେ। କିନ୍ତୁ ରୋଷେଇ ହୋଇସାରିଲା ପରେ ଘରେ ଥୁଆଯାଇଥିବା ଖାଦ୍ୟର ବାସ୍ନା ଆମେ ଜାଣିବା ପାଇଁକି ଆମକୁ ରୋଷେଇ ଘରକୁ ଯିବାକୁ ପଡ଼ିଥାଏ। ଏହାର କାରଣ କ'ଣ ହୋଇପାରେ? ଏଇଠି ଆମେ ଯେଉଁ ସେକେଣ୍ଡ ପଏଣ୍ଟରେ ଏଠି ଆଲୋଚନା କଲେ କି ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି ଏବଂ ଏହି ଗତି ଶକ୍ତି କେତେବେଳେ ବୃଦ୍ଧି ପାଇଥାଏ ନା ତାପମାତ୍ରା ଯେତେବେଳେ ତାପମାତ୍ରା ପ୍ରଭାବ ବଢ଼ିଯାଏ, ତ ସେତେବେଳେ ଗତି ଶକ୍ତି କଣିକା ଗୁଡ଼ିକ ଭିତରେ ଥିବା ଗତି ଶକ୍ତିର ହାର ବୃଦ୍ଧି ଘଟିଥାଏ। ତ ଯେତେବେଳେ ଆମେ ଧୂପକାଠିଟିକୁ ସେମିତି ଖାଲିରେ ରଖିଦେଉଛେ, ତାର ବାସ୍ନା ଆମ ପାଖରେ ପହଞ୍ଚି ପାରୁନି। ସେ ବାସ୍ନା ବାରିବା ପାଇଁ ଆମକୁ ତା ପାଖକୁ ଯିବାକୁ ପଡୁଛି। କିନ୍ତୁ ଧୂପକାଠିକୁ ଯେତେବେଳେ ଜଳେଇ ଦେଉଛେ, ଯେତେବେଳେ ତାପମାତ୍ରା ପ୍ରୟୋଗ କରୁଛେ, ଯେତେବେଳେ ସେ କଣିକା ଗୁଡ଼ିକର ମଧ୍ୟରେ ତାପମାତ୍ରାର ପ୍ରଭାବ ପଡୁଛି, ତ ସେତେବେଳେ ସେ କଣିକା ଗୁଡ଼ିକର ଗତି ଶକ୍ତି ବୃଦ୍ଧି ପାଉଛି। ଫଳରେ ସେ ଗ୍ୟାସୀୟ ଅବସ୍ଥା ଗୁଡ଼ିକର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ବହୁତ କମ୍, ଆକର୍ଷଣ ବଳ ବହୁତ, ଫାଙ୍କା ସ୍ଥାନ ବହୁତ ଅଧିକ ବା ଆକର୍ଷଣ ବଳ ବହୁତ କମ୍ ଥିବା ହେତୁ ସେଗୁଡ଼ିକ ମୁକ୍ତ ଭାବରେ ଘୁରି ବୁଲନ୍ତି ଏବଂ ଖୁବ୍ ଶୀଘ୍ର ଆମ ପାଖରେ ପହଞ୍ଚି ପାରେ। ଯେମିତିକି ରୋଷେଇ ହେଉଥିବା ଅବସ୍ଥାରେ ଖାଦ୍ୟର ଯେଉଁ ବାସ୍ନା ବାହାରେ, ସେ ବି ଗ୍ୟାସୀୟ ଷ୍ଟେଟ୍ରେ ବା ଗ୍ୟାସୀୟ ଅବସ୍ଥାରେ ଆମ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରେ। ତ ପିଲାମାନେ, ଦେଖିବା ଏଇ ଯେଉଁ ତିନୋଟି ଯାକ, ଏବେ ଦେଖିବା ଏଇ ତିନୋଟି ଯାକ ଅବସ୍ଥା ଯେଉଁ ଦେଇଛି, କଠିନ, ତରଳ ଓ ଗ୍ୟାସୀୟ, ଏମାନେ ଗୋଟିଏ ଅବସ୍ଥାରୁ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି। ଆମେ ଅଲରେଡ଼ି କ୍ଲାସ୍ 7ରେ ପଢ଼ି ସାରିଛେ। ତ କଠିନ ଅବସ୍ଥାରୁ ତରଳ ଅବସ୍ଥା, ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥା, ପୁନର୍ବାର ଗ୍ୟାସୀୟ ଅବସ୍ଥାରୁ ତରଳ ଏବଂ ତରଳରୁ କଠିନ ଅବସ୍ଥା କେମିତି ହୋଇଥାଏ ନା କଠିନ ଅବସ୍ଥାରେ ଯଦି ଆମେ ବରଫକୁ ଉଦାହରଣ ସ୍ୱରୂପ ନେଉଛେ, ଜଳର କଠିନ ଅବସ୍ଥା ହେଉଛି ବରଫ। ବରଫକୁ ଯଦି ଆମେ କଠିନ ଅବସ୍ଥାରେ ନେଉଛେ, ତ ବରଫକୁ ଆମେ ଯେତେବେଳେ ଉତ୍ତପ୍ତ କରୁଛେ, ତ ସେତେବେଳେ ଆମକୁ ତରଳ ଅବସ୍ଥା ମିଳୁଛି ବା ଜଳ ମିଳିଯାଉଛି। ଜଳକୁ ଯେତେବେଳେ ଆମେ ଉତ୍ତପ୍ତ କରୁଛେ, ସେ ଗ୍ୟାସୀୟ ଅବସ୍ଥା ବା ବାମ୍ଫରେ ପରିଣତ ହେଉଛି। ପୁନର୍ବାର ସେ ବାମ୍ଫକୁ ଶୀତଳୀକରଣ କଲେ ଆମର ତରଳ ଅବସ୍ଥା ପ୍ରାପ୍ତ ହେଉଛି ବା ଜଳବିନ୍ଦୁ ମିଳୁଛି। ପୁଣି ଜଳକୁ ଆମକୁ ଯଦି ଶୀତଳୀକରଣ କରୁଛେ, ପୁଣି କଠିନ ଅବସ୍ଥା ବା ବରଫ ପ୍ରାପ୍ତ ହେଉଛି। ତାହେଲେ ଏଇ ଯେଉଁ ପଦାର୍ଥର ତିନୋଟି ଅବସ୍ଥାର ଗୋଟିକରୁ ଅନ୍ୟଟିକୁ ରୂପାନ୍ତରିତ ହେବା ପ୍ରକ୍ରିୟାକୁ ହିଁ ଅନ୍ତଃରୂପାନ୍ତରଣ ପ୍ରକ୍ରିୟା କୁହାଯାଏ। ଆମେ ଅଲରେଡ଼ି କ୍ଲାସ୍ 7ରେ ଡିସ୍କସନ୍ କରି ସାରିଛି। ତ ଏବେ ତାପରେ ଏବେ ଆଲୋଚନା କରିବା ଗ୍ୟାସୀୟ ଚାପ କ'ଣ ନା ଧାରକ ପାତ୍ରର ପ୍ରତି ଏକକ କ୍ଷେତ୍ରଫଳ ଉପରେ, ଧାରକ ପାତ୍ରର ମାନେ ଯେଉଁ ଧାରକ, ଯେଉଁ ପାତ୍ର ଭିତରେ ଆମେ ଗ୍ୟାସ ପଦାର୍ଥକୁ ରଖୁଛେ, ଧାରକ ପାତ୍ର ପ୍ରତି ଏକକ କ୍ଷେତ୍ରଫଳ ଉପରେ, ଧାରକ ପାତ୍ର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସୀୟ ଚାପ କୁହାଯାଏ। ଯେକୌଣସି ଧାରକ ପାତ୍ରରେ ଆମେ ଯଦି ଗ୍ୟାସକୁ ରଖିବାକୁ ଚାହୁଁଛେ, ଯେକୌଣସି ଆବଦ୍ଧ ପାତ୍ରଟେ ଦରକାର ଗ୍ୟାସୀୟ ପଦାର୍ଥକୁ ରଖିବା ପାଇଁକି, ତ ଧାରକ ପାତ୍ରର ଏକକ କ୍ଷେତ୍ରଫଳ, ସପୋଜ 1 centimeter by 1 centimeter ବା 1 meter by 1 meter, ଯେମିତି ଏକକ କ୍ଷେତ୍ରଫଳ ବିଶିଷ୍ଟ ପାତ୍ର, ଧାରକ ପାତ୍ର ଏକକ କ୍ଷେତ୍ରଫଳ ବିଶିଷ୍ଟ ଏକକ ଉପରେ ଯେଉଁ ବଳ ପ୍ରୟୋଗ କରାଯାଏ, ତାହାକୁ ହିଁ ଗ୍ୟାସୀୟ ଚାପ କୁହାଯାଏ। ତେବେ ଏ ଯେଉଁ ଗ୍ୟାସୀୟ ପଦାର୍ଥକୁ କମ୍ପ୍ରେସ୍ କରିବା ବା ଚାପ ପ୍ରୟୋଗ କରିବା ସହଜ ହୋଇଥାଏ। ଗୋଟେ ସହଜ ଉଦାହରଣ ହେଉଛି, ଯଦି ଆମେ କଠିନ ପଦାର୍ଥକୁ ବା ଚକଟିକୁ କମ୍ପ୍ରେସ୍ କରିବାକୁ ଚାହିଁବା, ତରଳ ପଦାର୍ଥକୁ କମ୍ପ୍ରେସ୍ କରିବାକୁ ଚାହିଁବା ଏବଂ ଗ୍ୟାସୀୟ ପଦାର୍ଥକୁ କମ୍ପ୍ରେସ୍ କରିବାକୁ ଚାହିଁବା, ସେଥିପାଇଁ ଆମେ ତିନୋଟି ସିରିଞ୍ଜ ନେବା। ମେଡିକାଲ ଯେଉଁ ସିରିଞ୍ଜ ୟୁଜ୍ ହେଉଛି, ତ ତିନୋଟି ସିରିଞ୍ଜ ଆମେ ନେବା। ତ ତିନୋଟି ସିରିଞ୍ଜରେ କ'ଣ କରିବା ନା ତାର ଫାର୍ଷ୍ଟ ଯେଉଁ ଓପନ୍ ପାର୍ଟଟା ରହୁଛି, ମୁହଁ ପଟେ ଆମେ ଗୋଟେ କର୍କ ଦେଇଦେବା, ରବର କର୍କ ଦେଇଦେବା ଏବଂ ଗୋଟିଏ ସିରିଞ୍ଜରେ ଆମେ ଚକ୍ ଭର୍ତ୍ତି କରିବା, ଆଉ ଗୋଟେ ସିରିଞ୍ଜରେ କିଛି ତରଳ ପଦାର୍ଥ ଲିକ୍ୱିଡ ଭର୍ତ୍ତି କରିବା ବା ଜଳ ଭର୍ତ୍ତି କରିବା, ଆଉ ଗୋଟେ ସିରିଞ୍ଜ ଓପନ୍ ରହିଥିଲା, ଖାଲି ରଖିଦେବା। ଖାଲି ରହିଲା ମିନ୍ସ ସେଥିରେ ଗ୍ୟାସୀୟ ପଦାର୍ଥ ଭରପୁର ହେଇ ରହିଲା। ତ ତିନୋଟି ଯାକ ସିରିଞ୍ଜକୁ ଯଦି ଆମେ ତାର ସେ ପିଷ୍ଟନ ଯେଉଁ ରହୁଛି, ପିଷ୍ଟନରେ କିଛି ଗ୍ଲିସରିନ୍ ଦେଇଦେବା, ଯେମିତିକି ସହଜରେ ପୁସ୍ କରିହେବ। ତ ବର୍ତ୍ତମାନ ପୁସ୍ କରିବାକୁ ଚେଷ୍ଟା କରିବା। ତ କଠିନ ପଦାର୍ଥ ବା ଚକ୍ ଥିବା ସିରିଞ୍ଜକୁ ଯଦି ଆମେ ପ୍ରେସ୍ କରିବାକୁ ଚାହୁଁଛେ, ତ ସେ ସିରିଞ୍ଜଟିକୁ ସହଜରେ ପ୍ରେସ୍ କରିବା ସମ୍ଭବ ହେବ ନାହିଁ। କାହିଁକି ନା ଯେହେତୁ ତା ଭିତରେ କଠିନ ପଦାର୍ଥ ରହିଛି ଏବଂ କଠିନ ପଦାର୍ଥକୁ ଭାଙ୍ଗିବା ପାଇଁ କି ବହୁତ କଷ୍ଟ କରିବାକୁ ପଡ଼ିଥାଏ, କାହିଁକି ନା ତା କଣିକା ନେଚର ବହୁତ ହାର୍ଡ। ତାପରେ ଆସିଲା ତରଳ ପଦାର୍ଥକୁ। ତରଳ ପଦାର୍ଥ ବା ଯଦି ଆମେ ଲିକ୍ୱିଡ ନେଇଛେ, କିଛି ଜଳ ନେଇଛେ ଗୋଟେ ସିରିଞ୍ଜରେ, ତାକୁ ପ୍ରେସ୍ କଲେ କ'ଣ ହେଉଛି ନା କଠିନ ପଦାର୍ଥ ଅପେକ୍ଷା ଆଉ ଟିକେ ସହଜ ହେଇଯିବ ତରଳ ପଦାର୍ଥକୁ ଆମେ କମ୍ପ୍ରେସ୍ କରିବା ପାଇଁ ବା ତାକୁ ପ୍ରେସରାଇଜ କରିବା ବା ତାକୁ ଚାପ ପ୍ରୟୋଗ କରିବା ପାଇଁ। କଠିନ ପଦାର୍ଥକୁ ପ୍ରେସ୍ କରିବା ପାଇଁ ବା ଚାପ ପ୍ରୟୋଗ କରିବା ପାଇଁ ଯେତିକି କଷ୍ଟ ହେଲା, ତାଠୁ କମ୍ କଷ୍ଟ ହେବ ଆମକୁ ତରଳ ପଦାର୍ଥକୁ ଚାପ ପ୍ରୟୋଗ କରିବା ପାଇଁ। ଆଉ ହେଲା ଖାଲି ସିରିଞ୍ଜ, ଯେଉଁଟାରେ କିଛି ବି ଆମେ ନେଇନେ, ଓନ୍ଲି ଗ୍ୟାସ୍ ରହିଛି। ତ ସେ ଗ୍ୟାସୀୟ ପଦାର୍ଥ ଥିବା ବା ଖାଲି ସିରିଞ୍ଜଟାକୁ ଯେତେବେଳେ ପ୍ରେସ୍ କରୁଛେ, ସେ ସହଜରେ କମ୍ପ୍ରେସ୍ ହେଇଯାଉଛି, ସହଜରେ ଚିପି ହେଇଯାଉଛି ବା ସମ୍ପୀଡ଼ନ ହେଇଯାଉଛି। କାହିଁକି ନା ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ବହୁତ ଅଧିକ, ଆକର୍ଷଣ ବଳ ବହୁତ କମ୍। ସେଥିପାଇଁ ତାକୁ ଆମେ ସହଜରେ କମ୍ପ୍ରେସ୍ କରିଦେଇପାରିବା, ସହଜରେ ଚାପ ପ୍ରୟୋଗ କରିଦେଇପାରିବା, ଯେଉଁଥିପାଇଁ କି ଗ୍ୟାସୀୟ ପଦାର୍ଥକୁ ସମ୍ପୀଡ଼ନ ପ୍ରକ୍ରିୟା ମାଧ୍ୟମରେ ବା ଅଧିକ ସମ୍ପୀଡ଼ିତ କରାଯାଇକି, ଅଧିକ କମ୍ପ୍ରେସ୍ କରାଯାଇକି ଆମର ସିଲିଣ୍ଡର ଯେଉଁ ଆମେ ଘରେ ୟୁଜ୍ କରୁଛେ, LPG ବା ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ହଉ ବା CNG, compress natural gas, ଯେଉଁଟାକି ଆମର ଭେହିକିଲ୍ସ ମାନଙ୍କରେ ୟୁଜ୍ ହେଉଛି, ସବୁ ଅଟୋ ଫଟୋରେ ୟୁଜ୍ ହେଉଛି, ତ ସେସବୁ ଗ୍ୟାସ୍ ଗୁଡ଼ିକ ବା ମେଡ଼ିକାଲ ଆମେ ଯେଉଁ ଅକ୍ସିଜେନ୍ ଗ୍ୟାସ୍ ୟୁଜ୍ କରୁଛେ, ସେ ସମସ୍ତ ଗ୍ୟାସ୍ ସିଲିଣ୍ଡର ଭିତରେ ତରଳ ଅବସ୍ଥାରେ ଥାଏ, କିନ୍ତୁ ତାର ରେଗୁଲେଟରକୁ ଅନ୍ କଲା ପରେ ସେ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ। କାହିଁକି ନା ତାକୁ କମ୍ପ୍ରେସ୍ କରାଯାଇକି ବା ଅଧିକ ମାତ୍ରାରେ ଚାପ ପ୍ରୟୋଗ କରାଯାଇକି ସେ ସିଲିଣ୍ଡର ଭିତରେ ହିଁ ସେଗୁଡ଼ିକ ତରଳ ଅବସ୍ଥାରେ ରଖାଯାଇଥାଏ। କାହିଁକି ନା ଗ୍ୟାସୀୟ ପଦାର୍ଥକୁ ସମ୍ପୀଡ଼ନ କରିବା ବା କମ୍ପ୍ରେସ୍ କରିବା ସହଜ ହୋଇଥାଏ, ଯେଉଁଥିପାଇଁ କି ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ତରଳୀକୃତ, କମ୍ପ୍ରେସ୍ କରାଯାଇକି ତରଳୀକୃତ ଅବସ୍ଥାରେ ସିଲିଣ୍ଡର ଭିତରେ ଆବଦ୍ଧ ଭାବରେ ରଖାଯାଇଥାଏ। ତ ଏବେ ପିଲାମାନେ ଦେଖିବା ତାପମାତ୍ରା ପରିବର୍ତ୍ତନର ପ୍ରଭାବ କ'ଣ ପଡ଼ିଥାଏ। ଏ ପଦାର୍ଥର କଣିକା ଗୁଡ଼ିକ ଭିତରେ ତାପମାତ୍ରାର ପରିବର୍ତ୍ତନ ଘଟିଲେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କ'ଣ ପରିବର୍ତ୍ତନ ବା କ'ଣ ପ୍ରଭାବ ପଡ଼ିଥାଏ। ତ ସେଥିପାଇଁ ଆମେ ଗୋଟେ ଏକ୍ଜାମ୍ପଲଟେ ନେବା, ଏଠି ଗୋଟେ ଏକ୍ସପେରିମେଣ୍ଟ ନେବା। ତ ସେଥିପାଇଁ ମୁଁ ନେଇଛି ଏଠି ବର୍ଣ୍ଣର ଆମେ ନେବା ଏବଂ ଗୋଟେ ପ୍ଲେଟ୍ ନେବା, ପ୍ଲେଟ୍ ଉପରେ ଗୋଟେ ବର୍ଣ୍ଣର ରଖିବା। ତ ବିକର ଗୋଟେ ନେବା, କିଛି ବରଫ ନେବା ଏବଂ ଗୋଟେ ଗ୍ଲାସ୍ ସେଟ୍ ଆଉ ଗୋଟେ ଥର୍ମୋମିଟର। ଜ୍ୱର ତାପମାନ ଥର୍ମୋମିଟର ନୁହେଁ, ପରୀକ୍ଷାଗାରରେ ଯେଉଁ ଥର୍ମୋମିଟର ବ୍ୟବହାର ହେଉଛି। ତ ଥର୍ମୋମିଟର ବିଷୟରେ ମୁଁ ଟିକେ ଏଠି ଆଉ ଟିକେ ଡିଫାଇନ୍ କରିଦେଉଛି କି ଆମେ ସେଭେନ୍ଥ କ୍ଲାସରେ ଯେଉଁ ପଢ଼ିଥିଲେ ପରୀକ୍ଷାଗାର ତାପମାନ ଯନ୍ତ୍ର ବା ଥର୍ମୋମିଟର ଏବଂ ଜ୍ୱର ତାପମାନ ଯନ୍ତ୍ର। ଜ୍ୱର ତାପମାନ ଯନ୍ତ୍ର ଯେଉଁଟାକି ତମର ବଡିର ଟେମ୍ପରେଚର ମାପିବା ପାଇଁ ୟୁଜ୍ କରାଯାଏ, ଆଉ ଏଇ ଯେଉଁ ପରୀକ୍ଷାଗାର ତାପମାନ ଯନ୍ତ୍ର ଆମର କୌଣସି